ବନ୍ଧୁଗଣ, କଢ଼େଇ ଆମ ରୋଷେଇ ଘରର ସବୁଠାରୁ ଜରୁରୀ ଜିନିଷ ଅଟେ। ଯଦି କଢ଼େଇ ନଥାନ୍ତା ତ ତରକାରୀ ଓ ଅନ୍ୟାନ୍ୟ ରୋଷେଇ ଖାଦ୍ୟ କେମିତି ବନିଥାନ୍ତା? ଆଜି ଆମେ ଆପଣମାନଙ୍କୁ କହିବୁ କି ବାସ୍ତୁଶାସ୍ତ୍ର ଅନୁସାରେ କଢ଼େଇର ମହତ୍ତ୍ୱ କେତେ ଏବଂ ଏହା ସହ କହିବୁ କି କଢ଼େଇକୁ କେମିତି ଓ କେଉଁଠି ରଖି ଏହାର ଉଚିତ ପ୍ରୟୋଗ କଲେ ଆପଣଙ୍କ ଘରେ ଧନ ଦୌଲତର ବୃଦ୍ଧି ହେବ ଓ ଆପଣଙ୍କ ଭାଗ୍ୟରେଖା ଚମକି ଉଠିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, କଢ଼େଇ ରାହୁର ପ୍ରତିନିଧିତ୍ୱ କରିଥାଏ। ସେଥିଲାଗି ରୋଷେଇ ଘରକୁ ସବୁବେଳେ ସଫା ରଖିବା ଉଚିତ। ଯଦି କୌଣସି ମହିଳା କଢ଼େଇକୁ ଭଲ ଭାବରେ ନ ଧୋଇ ସେହି ଅପରିଷ୍କାର କଢ଼େଇକୁ ବ୍ୟବହାର କରେ, ତ ଏହାର ସିଧା ପ୍ରଭାବ ତାର ସ୍ୱାମୀ ଉପରେ ପଡ଼ିଥାଏ। ଏହାଛଡ଼ା ଆପଣଙ୍କ ଘରର ଛୁଆମାନେ ଓ ସ୍ୱାମୀ ନିଶାରେ ଲିପ୍ତ ହୋଇଯାଆନ୍ତି। ଏମିତି ମାନି ନିଆଯାଇଥାଏ କି ଏହା ରାହୁର କୁପ୍ରଭାବର କାରଣରୁ ହୋଇଥାଏ। ଆପଣ ଅନ୍ୟ ଉପାୟର ସହ ବି ଆପଣଙ୍କ ରୋଷେଇ ଘରକୁ ଧ୍ୟାନ ଦିଅନ୍ତୁ କି ଆପଣଙ୍କ କଢ଼େଇକୁ ଭୁଲ ତରିକାରେ ରଖିବାରୁ ଏମିତି ହେଉନି ତ? ଯେବେ ରାତିକୁ ଖାଇବା ବନେଇ ସାରୁଛନ୍ତି, ତେବେ କଢ଼େଇକୁ ସେମିତି ନ ପକେଇ ଦେଇ କଢ଼େଇକୁ ଭଲ ଭାବରେ ଧୋଇକି ସଫା କରି ରଖନ୍ତୁ ଓ ଯେବେ ସକାଳୁ ଉଠି ଖାଇବା ବନେଇବାକୁ ଯାଉଛନ୍ତି, ତେବେ କଢ଼େଇ ଗରମ କରିବା ପରେ ପ୍ରତିଦିନ ବ୍ୟବହାର କରୁଥିବା ଲୁଣକୁ କଢ଼େଇରେ ଢାଳି ଦେବେ। କିନ୍ତୁ ଏହି କଥାର ଧ୍ୟାନ ଦେବେ କି ଲୁଣରେ କୌଣସି ବି ଅନ୍ୟ ପଦାର୍ଥର ମିଶ୍ରଣ ହୋଇନଥିବ, ମାନେ ହଳଦୀ ଓ ଲଙ୍କାଗୁଣ୍ଡ ଇତ୍ୟାଦି କିଛି ବି ଲୁଣରେ ମିଶିନଥିବ। ଏବଂ ଏହାପରେ ଖାଦ୍ୟ ବନେଇ ସାରିବା ପରେ ପ୍ରଥମେ କିଛି ଖାଦ୍ୟକୁ ନେଇ ଏମିତି ଜାଗାରେ ରଖିବେ, ଯେଉଁଠାରୁ କୌଣସି ବି ପଶୁ ବା ପକ୍ଷୀ ସେହି ଖାଦ୍ୟକୁ ଖାଇପାରିବେ ଏବଂ ଏହା କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଇଥାଏ ଓ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆପଣଙ୍କ ଘରେ ଯେବେ କଢ଼େଇର ବ୍ୟବହାର ହେଉନଥିବ, ତେବେ କଢ଼େଇକୁ ଏମିତି ଜାଗାରେ ରଖିବେ କି ତାହା ଯେମିତି ଅନ୍ୟ କାହାକୁ ଦେଖାଯିବ ନାହିଁ, ମାନେ ପରିବାର ଛଡ଼ା ଅନ୍ୟ କୌଣସି ବାହାର ସଦସ୍ୟଙ୍କର ନଜର ସେହି କଢ଼େଇ ଉପରେ ନ ପଡ଼ିବା ଦରକାର। ଏବଂ କଢ଼େଇକୁ ଓଲଟା କରି କେବେ ବି ରଖିବେ ନାହିଁ ଓ ରୋଷେଇ ପରେ କେବେ ବି କଢ଼େଇକୁ ଖାଲିଟାରେ ନିଆଁ ଉପରେ ରଖିବେ ନାହିଁ ଏବଂ ଗରମ କଢ଼େଇ ଉପରେ କେବେ ବି ପାଣି ଛିଟକେଇବେ ନାହିଁ, କାହିଁକି ନା ଏହାପରେ ହେଉଥିବା ପାଣି ଛିଟକାର ପରି ଆପଣଙ୍କ ଜୀବନରେ ମଧ୍ୟ ସେହି ଦୁଃଖର ଛିଟକା ଆସିବା ଆରମ୍ଭ ହୋଇଯାଇଥାଏ। ରୋଷେଇ ପରେ ଯେବେ କଢ଼େଇ ଥଣ୍ଡା ହୋଇଯାଇଥାଏ, ତେବେ ଏହାକୁ ଲେମ୍ବୁ ଏବଂ ଲୁଣରେ ଘଷିବେ। ଏହାଦ୍ୱାରା କଢ଼େଇର ଚମକ ସୃଷ୍ଟି ହେବା ସହ ଆପଣଙ୍କର ଭାଗ୍ୟ ବି ଚମକି ଉଠିଥାଏ। କଢ଼େଇକୁ ସଫା କରିବା ପାଇଁ କେବେ ବି ତାକୁ କୌଣସି ଧାରୁଆ ଖରିକାରେ ଖେଞ୍ଚିକି ସଫା କରିବେ ନାହିଁ। ଯଦି କୌଣସି ଜିନିଷ ଚିପକିକି ଲାଗିଯାଇଥାଏ, ତେବେ ପ୍ରଥମେ ତାକୁ ପାଣିରେ ବତୁରେଇ ପରେ ଧୀରେ ଧୀରେ ସଫା କରି ନେବେ। କଢ଼େଇକୁ କେବେ ବି ଅଇଁଠା କରିବେ ନାହିଁ ଓ ନା ହିଁ ଅଇଁଠା ହାତରେ କେବେ ଧରିବେ ଓ ନା ହିଁ କୌଣସି ଅଇଁଠା ଜିନିଷକୁ କଢ଼େଇ ଉପରେ ରଖିବେ ଓ କଢ଼େଇକୁ ମଧ୍ୟ କୌଣସି ଅଇଁଠା ବାସନ ସହ କେବେ ବି ରଖିବେ ନାହିଁ। ଘରେ କଢ଼େଇ ପ୍ରତି ଯେତେ ସ୍ୱଚ୍ଛତାର ଧ୍ୟାନ ରଖାଯିବ, ତ ଧନର ଆଗମନର ରାସ୍ତା ବି ସେତେ ହିଁ ସହଜ ହୋଇଯିବ। ଘରେ ସକାଳୁ ଉଠି କଢ଼େଇରେ ରନ୍ଧାଯାଉଥିବା ପ୍ରଥମ ଖାଦ୍ୟକୁ ନେଇ ପ୍ରତିଦିନ ଯଦି ଆମେ କାଉ ବା ଗାଈଙ୍କୁ ବା ଅନ୍ୟ କୌଣସି ପଶୁପକ୍ଷୀଙ୍କୁ ଖାଇବାକୁ ଦେବା, ତ ଆପଣଙ୍କ ଘରକୁ ବା ପରିବାରର ଲୋକଙ୍କୁ କୌଣସି ବି ଖରାପ ଶକ୍ତିର ନଜର ଲାଗିବ ନାହିଁ। ଘରେ ସବୁବେଳେ ହସ ଖୁସିର ମାହୋଲ ଲାଗି ରହିଥିବ। ଏହା ସବୁ କରିବା ଦ୍ୱାରା ଆପଣଙ୍କ ଘରକୁ ନିଜେ ମାତା ଲକ୍ଷ୍ମୀ ଆସିଥାନ୍ତି। ଆପଣଙ୍କ ଘରେ ଆପଣଙ୍କ ସହ ବି ମାତା ଲକ୍ଷ୍ମୀ ବସବାସ କରିଥାନ୍ତି। ଏତିକି ହିଁ ନୁହେଁ, ଏହି ଉପାୟ କରିବା ଦ୍ୱାରା ମଧ୍ୟ ଘରେ ଜନ୍ମ ନେଉଥିବା ରାହୁ ଦୋଷ ବି ଶେଷ ହୋଇଯାଇଥାଏ ଓ ସବୁ ପ୍ରକାରର ନକାରାତ୍ମକ ଉର୍ଜା ବି ନଷ୍ଟ ହୋଇଯାଇଥାଏ। ଯଦି ଆପଣ ଆପଣଙ୍କ ଘରେ କଢ଼େଇକୁ ଅପରିଷ୍କାର ରଖିବେ, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହି କାରଣରୁ ଘରେ ରହୁଥିବା ଲୋକମାନଙ୍କୁ ବି କ୍ୟାନ୍ସର ଆଦି ଭୟଙ୍କର ରୋଗ ମଧ୍ୟ ବି ହୋଇପାରେ। ତେଣୁ ଏଥିଲାଗି ରୋଷେଇ ଘରେ କେବେ ବି ରୋଷେଇ ସରିବା ପରେ କଢ଼େଇକୁ ଅପରିଷ୍କାର କରି ପକେଇକି ରଖନ୍ତୁ ନାହିଁ। ଘରେ କଢ଼େଇର ବ୍ୟବହାର ପରେ ଆପଣ ଏହାକୁ ଗ୍ୟାସ୍ ବା ଚୁଲିର ଡାହାଣ ପଟେ ରଖିବେ। ବାମ ପଟେ ରଖିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିଥାଏ। ରୋଷେଇ ଘରେ ରାତିକୁ କେବେ ବି କଢ଼େଇକୁ ସିଧା ବା ଛିଡ଼ା କରି ରଖିବେ ନାହିଁ। ଏମିତି ମାନି ନିଆଯାଇଥାଏ କି ଏହା କରିବା ଦ୍ୱାରା ଘରେ ଦରିଦ୍ରତାର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏତିକି ହିଁ ନୁହେଁ ବନ୍ଧୁଗଣ, ଏହାପରେ ବି ପରିବାର ଲୋକଙ୍କୁ ହେଉଥିବା ରୋଗର କାରଣ ବି କଢ଼େଇ ହୋଇପାରେ। କଢ଼େଇକୁ ଭୁଲ ତରିକାରେ ରଖିବା ବା ବ୍ୟବହାର କରିବା ଦ୍ୱାରା ଘରେ ସବୁ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଏହା ସହ ଆପଣଙ୍କର ସମାଜରେ ବି ଆପଣଙ୍କର ଇଜ୍ଜତର ବି ମାନହାନି ହୋଇଥାଏ। ଘରେ ଗରିବର ନିବାସ ହୋଇଥାଏ। ଘରେ ପରିସ୍ଥିତି ଏମିତି ହୋଇଯାଇଥାଏ କି ଏହା କାଙ୍ଗାଳଠୁ ବି ଅଧିକ ହୀନ ହେବାକୁ ଲାଗିଥାଏ। ବନ୍ଧୁଗଣ, ଯଦି ଆପଣମାନେ ବି ରାହୁ ଦୋଷକୁ ଶେଷ କରିବାକୁ ଚାହୁଁଛନ୍ତି ଓ ଘରେ ଧନ ଦୌଲତ, ହସ ଓ ଖୁସିର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ କଢ଼େଇ ସହ ଯୋଡ଼ି ହୋଇଥିବା ଏହିସବୁ କଥାକୁ ନିଶ୍ଚୟ ମାନିକି ଚଳନ୍ତୁ। ଦେଖିବେ, ଏହିସବୁ କାମ କରିବା ପରେ ଆପଣଙ୍କ ଜୀବନରେ କେବଳ ଧନ ହିଁ ଧନ ଆସିବ। ଆପଣଙ୍କର ଫସି ରହିଥିବା କାମ ମଧ୍ୟ ସଫଳ ହୋଇଯିବ ଏବଂ ଘରେ କାହାକୁ ବି କୌଣସି ବି ପ୍ରକାରର ରୋଗ ଧରିବ ନାହିଁ। ସମସ୍ତେ ଖୁସିରେ ପରିବାର ସହ ମିଳିମିଶି ରହିବେ। ଯଦି ଆପଣ ଏହି କଥା ପ୍ରତିଦିନ ମାନିକି ଚଳିବେ, ତେବେ ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସାରା ଜୀବନ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବଂ ଯଦି ଆପଣମାନେ ବି ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ ତଳେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ ଓ ଶେଷରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନେବେ। ରହିଲୁ।
ଜୟ ଜଗନ୍ନାଥ।